ପ୍ରକାଶ ପାଇଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଛାତ୍ରଛାତ୍ରୀମାନେ CISCE official ୱେବସାଇଟ୍କୁ ଯାଇ ସେମାନଙ୍କ ଫଳାଫଳ ଦେଖିପାରିବେ। ଫଳାଫଳ ଯାଞ୍ଚ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ୱେବସାଇଟ୍କୁ ଯାଇ ସେମାନଙ୍କ ଶ୍ରେଣୀ ଚୟନ କରିବାକୁ ପଡ଼ିବ। ତାପରେ ୟୁନିକ୍ ID ଏବଂ ଇଣ୍ଡେକ୍ସ ନମ୍ବର ଦାଖଲ କରିବାକୁ ପଡ଼ିବ। ବୁଧବାର ପ୍ରକାଶ ପାଇଛି ICSEର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ ICSE ଦଶମ ଶ୍ରେଣୀ ଏବଂ ISC ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଘୋଷଣା କରାଯାଇଛି। ବୋର୍ଡ ମୁଖ୍ୟାଳୟ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉଭୟ ଶ୍ରେଣୀର ଫଳାଫଳ ପ୍ରକାଶ କରାଯାଇଥିବା କହିଛନ୍ତି। ଛାତ୍ରଛାତ୍ରୀମାନେ CISCE official website cisce.orgକୁ ଯାଇ ସେମାନଙ୍କର ଫଳାଫଳ ଦେଖିପାରିବେ। ଫଳାଫଳ ଯାଞ୍ଚ କରିବା ପାଇଁ